ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆସନ୍ତା 15 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏହା ଘୂର୍ଣ୍ଣିବୃତ୍ତ ହୋଇ ବାତ୍ୟାରେ ପରିଣତ ହେବ ଏବା ଅବପାତ ରୂପ ନେବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ସେହିପରି ଏହା ଯଦି ଶକ୍ତିଶାଳୀ ହୁଏ, ତେବେ କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ ତାହା ମଧ୍ୟ ପରିଷ୍କାର ହୋଇନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ବିଭିନ୍ନ ମଡେଲର ଆକଳନ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ 14 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 15 ତାରିଖ ବେଳକୁ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ଅର୍ଥାତ୍ 18 ତାରିଖରେ ଏହା ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ବେଳକୁ ଏକ ଅବପାତରେ ପରିଣତ ହେବ ବୋଲି ବିଭାଗ କହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ, କୃତକାର୍ଯ୍ୟ ହେଲେ 50 ପରୀକ୍ଷାର୍ଥୀ, ଆଦର୍ଶ ଟପର। ପ୍ରକାଶ ପାଇଲା ଓଡ଼ିଶା ଡିଜିସିଏଲ୍ ସର୍ଭିସ 2022ର ଫଳାଫଳ। ପୁଅକୁ ପଛରେ ପକାଇ ଟପ୍ 3ରେ ରହିଛନ୍ତି ତିନି ଝିଅ। ଏଥର 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଦର୍ଶ ମିଶ୍ର ଟପର ହୋଇଥିବା ବେଳେ ଚୈତନ୍ୟ ପଟ୍ଟନାୟକ ଦ୍ୱିତୀୟ ଏବଂ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, 4848ଟି ସରକାରୀ ସ୍କୁଲରେ ପୂରଣ ହେବ ସବୁ ପଦ, ନିଯୁକ୍ତି ପାଇବେ 7540 ଶିକ୍ଷକ। 4848ଟି ସରକାରୀ ହାଇସ୍କୁଲରେ ସବୁ ପଦବୀ ପୂରଣ ହେବ। ଏହିସବୁ ସ୍କୁଲରେ ନୂଆ କରି ନିଯୁକ୍ତି ପାଇବେ 7540 ଶିକ୍ଷକ। ଏତେ ସଂଖ୍ୟକ ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟିଜିଟି କଳା, ଟିଜିଟି ସଂସ୍କୃତ ଏବଂ ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ହେବ। ଏହାଦ୍ୱାରା ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବପିଢ଼ିଙ୍କ ପାଇଁ ସୁଯୋଗ, ଇଣ୍ଟେଲିଜେନ୍ସ ବ୍ୟୁରୋରେ ଖାଲି ପଡ଼ିଛି 150 ପଦବୀ। ଦଶମ ପାସ୍ କରିଛନ୍ତି ଆଉ ପାଠ ପଢ଼ିନାହାନ୍ତି, ହେଲେ ଭଲ ଚାକିରିଟିଏ ଖୋଜୁଛନ୍ତି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଟିଏମ୍ସି ପଦବୀ ଖାଲି ପଡ଼ିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଠାରେ ଆବେଦନ କରିବା ପାଇଁ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିରେ ଭର୍ତ୍ତି ପାଇଁ ଶେଷ ତାରିଖ 25 ନଭେମ୍ବର ତାରିଖ ରହିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପରେ ଏବେ ବିଜେପି ଶିବିରରେ ଏବେ ଉତ୍ସାହ ଭରିଯାଇଛି। ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଚୟନ ହୋଇସାରିଛି। ପଦ୍ମପୁର ପାଇଁ ବିଜେପିର ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। 14 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ତେବେ ଧାମନଗର ଭଳି ପଦ୍ମପୁରରେ ବି ଫୁଲ ଫୁଟିବ ବୋଲି ପ୍ରଦୀପ ପୁରୋହିତ ଚିନ୍ତା କରୁଥିବା ସୂଚନା ଆସିଅଛି। ପୁରୋହିତ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଦଳ କିନ୍ତୁ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ସାରିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଦଳିଲା ଦିଲ୍ଲୀ ଏନ୍ସିଆରର ପବନ, AQI 300 ପାରେ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁମାନ ଶୁକ୍ରବାର ପୁଣି ବିଗିଡ଼ି ଯାଇଛି। ମାତ୍ର କିଛି ଦିନର ଆଶ୍ୱସ୍ତି ପରେ ଗୁରୁବାରଠାରୁ ରାଜଧାନୀରେ ପବନ ପୁଣି ପ୍ରଦୂଷିତ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗଙ୍କ ଆକଳନ ଅନୁସାରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ସାମାନ୍ୟରୁ ଟିକେ ଅଧିକ ରହିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,360 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 600 ଟଙ୍କା ବଢ଼ି 51,670 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,360 ଟଙ୍କା ଥିବାବେଳେ 51,670 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଏବେ ସରକାରୀ ଚାକିରିରେ 77% ସଂରକ୍ଷଣ, ସିଏମ୍ ସୋରେନ କହିଲେ ଲୋକଙ୍କ ସୁରକ୍ଷା କବଚ। ଝାଡ଼ଖଣ୍ଡ ବିଧାନସଭାରେ ସଂରକ୍ଷଣକୁ ବଢ଼ାଇ 77% କରିବା ନେଇ ଏକ ବିଧେୟକ ଶୁକ୍ରବାର ପାରିତ ହୋଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଝାଡ଼ଖଣ୍ଡ ପଦ ଏବଂ ସେବାରେ ଭର୍ତ୍ତିରେ ସଂରକ୍ଷଣ ଅଧିନିୟମ 2021କୁ ସଂଶୋଧନ କରାଯାଇଛି। ଏହା ସହିତ SC, ST, EBC, OBC ଏବଂ ଆର୍ଥିକ ରୂପେ ଦୁର୍ବଳ ପାଇଁ ସରକାରୀ ନିଯୁକ୍ତିରେ ସଂରକ୍ଷଣକୁ 60%ରୁ ବଢ଼ାଇ 77% କରାଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଭଳି ମେସେଜକୁ ନେଇ ଗ୍ରାହକଙ୍କୁ ଚେତାବନୀ ଦେଇଛି SBI. State bank of India SBI ଗ୍ରାହକମାନଙ୍କ ପାଇଁ ଏକ ଚେତାବନୀ ଜାରି କରାଯାଇଛି। ଏକ ନକଲି ଏସ୍ଏମ୍ଏସ୍ ଏବେ ଘୁରି ବୁଲୁଛି, ଯେଉଁଥିରେ ଏସ୍ବିଆଇ ଗ୍ରାହକଙ୍କୁ ତାଙ୍କର ପାନ୍ ନମ୍ବର ଅପଡେଟ୍ କରିବାକୁ କୁହାଯାଇଛି। ତେବେ ପାନ୍ ନମ୍ବର ଅପଡେଟ୍ ନ କଲେ ତାଙ୍କର ଖାତା ବନ୍ଦ ହୋଇଯିବ ବୋଲି ବି ସୂଚନା ଦିଆଯାଇଛି। ଏ ବିଷୟରେ ସୂଚନା ଦେଇ ପିଆଇବି ଫ୍ୟାକ୍ଟ ଚେକ୍ ଟ୍ୱିଟ୍ କରି କହିଛି, ଏସ୍ବିଆଇ ନାମରେ ଏକ ନକଲି ବାର୍ତ୍ତା ଗ୍ରାହକଙ୍କୁ ଦିଆଯାଇଛି। ଏଥିରେ ଲେଖାଯାଇଛି ଯେ, ପ୍ରିୟ ଗ୍ରାହକ, ଆପଣମାନଙ୍କ ଏସ୍ବିଆଇ ୟୋନୋ ଖାତା ଆଜି ବନ୍ଦ ହୋଇଯାଉଛି। ଏବେ ସମ୍ପର୍କ କରି ଆପଣଙ୍କ ପାନ୍ ନମ୍ବର ବିବରଣୀ ଅପଡେଟ୍ କରାନ୍ତୁ। ଏମିତି ନ କଲେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ କରିଦିଆଯିବ ବୋଲି ବି ସୂଚିତ କରାଯାଇଛି। ତେବେ ଏସ୍ବିଆଇ ଏଥିପ୍ରତି ସତର୍କ କରାଇଛି। ପରବର୍ତ୍ତୀ ଖବର, ଟ୍ୱିଟରରେ ଏବେ ଦୈନିକ 12 ଘଣ୍ଟା କାମ ସହିତ ମାଗଣା ଖାଇବା ଆଉ ମିଳିବ ନାହିଁ। ଟେସଲା ସିଇଓ ଏଲନ୍ ମାସ୍କଙ୍କ ହାତକୁ ଟ୍ୱିଟର ଆସିବା ପରେ ଏବେ ସେ ନୂଆ ନୂଆ ନିଷ୍ପତ୍ତି ନେବାରେ ଲାଗିପଡ଼ିଛନ୍ତି। ଏବେ ମାସ୍କଙ୍କ ଏହିସବୁ ନିଷ୍ପତ୍ତି ଏବେ ଏହାର କର୍ମଚାରୀଙ୍କୁ ହରଡ଼ଘଣାରେ ପକାଇଛି। ବର୍ତ୍ତମାନ ଏଲନ୍ ମାସ୍କ ଏପରି କିଛି ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଗାମୀ ଦିନରେ ଟ୍ୱିଟର କର୍ମଚାରୀଙ୍କ ସମସ୍ୟା ବଢ଼ିପାରେ। 44 ବିଲିୟନ ଡଲାରରେ କମ୍ପାନୀକୁ କିଣିବା ପରେ ଟ୍ୱିଟର କର୍ମଚାରୀଙ୍କୁ ତାଙ୍କର ପ୍ରଥମ ସମ୍ବେଦନରେ ଏଲନ୍ ମାସ୍କ ଏହି ସଂସ୍ଥା ଦେବାଳିଆ ହେବାର ଆଶଙ୍କା ପ୍ରକାଶ ପାଇଛି। ଏବେ 12 ଘଣ୍ଟା ଦୈନିକ କାମ ସହିତ ମାଗଣା ଖାଇବା ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାତୃଭାଷାର ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳ ବିଚାରଧାରା ଏବଂ ଦକ୍ଷତା ବିକାଶ କରିବ, ମାନ୍ୟବର ରାଷ୍ଟ୍ରପତି। ମାତୃଭାଷା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୌଦ୍ଧିକ ଜ୍ଞାନ ବିକଶିତ କରିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମାତୃଭାଷାର ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳ ବିଚାରଧାରା ଏବଂ ଦକ୍ଷତା ବିକାଶ କରିବ ବୋଲି ଶୁକ୍ରବାର ଜାତୀୟ ଶିକ୍ଷା ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ଉପରେ ଗମ୍ଭୀର ପ୍ରଭାବ ପକାଇଛି। ଯୁଦ୍ଧ ଆରମ୍ଭରୁ ଆମେରିକା ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ରୁଷ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଥିଲେ। ତେବେ ଏହି ପ୍ରତିବନ୍ଧକ କାରଣରୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏହାରି ମଧ୍ୟରେ ଭାରତ ଏକ ବଡ଼ ଖେଳ କରିଛି। ଭାରତ ଆମେରିକାକୁ ଭ୍ୟାକ୍ୟୁମ୍ ଗ୍ୟାସ୍ ଅଏଲ୍ ରପ୍ତାନୀ କରୁଛି, ଯାହା ଭାରତକୁ ଲାଭ ମଧ୍ୟ ଆଣିଦେଉଛି। କୁହାଯାଉଛି ଯେ ଏହି ଭିଜିଓ ଭାରତ ରୁଷଠାରୁ ଶସ୍ତାରେ କିଣି ଚଢ଼ା ଦରରେ ଆମେରିକାକୁ ବିକ୍ରି କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୋଲିସରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଆସିଛି ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି କନେଷ୍ଟବଳ ଡିଜି ନିଯୁକ୍ତି 2022ର ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ Central Armed Police Force CAPF, SSF, Assam ରାଇଫଲରେ ରାଇଫଲମ୍ୟାନ୍ ଟିଜି ଏବଂ ନର୍କେଷ୍ଟଲ କନଷ୍ଟେବଳରେ କନେଷ୍ଟବଳ ଡିଜି ପଦବୀ ପାଇଁ ଭର୍ତ୍ତି କରାଯିବ। ଏସ୍ଏସ୍ସି କନେଷ୍ଟବଳ ଡିଜି ନିଯୁକ୍ତି 2022 ପାଇଁ ଅନଲାଇନ୍ ଆବେଦନ 27 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି, ଯାହାକି ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ ରହିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ସେହିପରି ଏବେ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯାହାକି ଆଉ 3 ମାସ ପର୍ଯ୍ୟନ୍ତ ଏବେ ରିସେଣ୍ଟ ଘୋଷଣା ହୋଇଥିବା ବେଳେ, ଯାହାକି ପୁଣି ସୂଚନା ଆସୁଅଛି, ଯାହାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଲକ୍ଷ ଲକ୍ଷ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, ଯାହାକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ପୁଣି ଆଉ 3 ମାସ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ରାସନ ସହିତ ମଧ୍ୟ ସହାୟତା ଟଙ୍କା ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଏବେ ଦେବା ଲାଗି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ରାଜ୍ୟ ସରକାର ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦେଇଥିବା ବେଳେ ପୁଣି ଏଥରିକ ରାସନ କାର୍ଡ଼ରେ 1000 ଟଙ୍କା ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହେଉ ବା ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ସେମାନେ ଏବେ ଲିଙ୍କ କରାଇ ପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ପୂର୍ବରୁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ରେ 500 500 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 1000 ଟଙ୍କା ଲେଖାଏଁ ମିଳିଥିବା ବେଳେ ପୁଣି ମିଳିବ 1000 ଟଙ୍କା। ତେବେ ଏହାରି ଭିତରେ ଏବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମିଳିପାରିବ 3000 ଟଙ୍କା ପେନ୍ସନ୍। ତେବେ ଏହାରି ଭିତରେ ପୁଣି 1000 ଟଙ୍କା ଲେଖାଏଁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାର ପୂର୍ବରୁ ଦେଇଥିବା ବେଳେ ଏବେ ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆୟୁଷ୍ମାନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାର ଏହିପରି ନିୟମ ଲାଗୁ କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏବେ ରିସେଣ୍ଟଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲଞ୍ଚ କରିଛନ୍ତି। ଯଦି ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲଞ୍ଚ ହୁଏ ଏବଂ ଇ ଶ୍ରମ କାର୍ଡ଼ରେ ଲିଙ୍କ ହୁଏ, ତେବେ ଓଡ଼ିଶାର ସରକାର ମଧ୍ୟ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାର ଯେମିତି ଏବେ 1000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଦେଉଛନ୍ତି, ସେହିପରି 1000 ଟଙ୍କା ଲେଖାଏଁ ମଧ୍ୟ ମିଳିପାରିବ, ଯେବେ ଓଡ଼ିଶା ସରକାର ଏହାକୁ ଲାଗୁ କରନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।